ଗତକାଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏୟାରଫିଲ୍ଡ ଥାନା କେଳାସାହିରେ ଘଟିଥିଲା। ଗୋଟେ ଅତି ଛୋଟ ଝିଅ, ୪.୫ ବର୍ଷରୁ ୫ ବର୍ଷର ଝିଅକୁ ଗଳାକାଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଏୟାରଫିଲ୍ଡ ଥାନାରେ ପ୍ରଥମେ ଗୋଟେ 363 ଆଉ 302, କାହିଁକିନା ସେ ଝିଅ କିଛି ସମୟ ପାଇଁ ନାପତ୍ତା ହେଇଥିବା ଦୃଷ୍ଟିରୁ କେସ୍ କରାଯାଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ରେ ତଦନ୍ତ କରି ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଧନିଆ ଦାସକୁ ଆମର କମିଶନରେଟ ପୋଲିସ ତାକୁ ରାହାମା ଅଞ୍ଚଳରୁ ଗିରଫ କରିଥିଲା। ଘଟଣାର ପୃଷ୍ଠଭୂମି ଏଇଟା ଯେ ଧନିଆ ଦାସ ଯିଏ ଡେଲି ଲେବରର ହିସାବରେ କାମ କରେ, ସିଏ ଯେଉଁ ଭିକ୍ଟିମ୍ ଗର୍ଲର ଘର ପାଖରେ ତାର ଘର, ଅନେକ ସମୟରେ ଭିକ୍ଟିମ୍ ଗର୍ଲ ସହିତ ତାର ଫ୍ୟାମିଲିଆରିଟି ଥିଲା, ଚକୋଲେଟ୍ ଦିଏ ଇତ୍ୟାଦି, ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଯାଏ। ଗତକାଲି ତାର ଯେଉଁ ଘଟଣା ଘଟେଇଲା ସେଥିରେ ତାର କିଛି ଉଦ୍ଦେଶ୍ୟ ଯାହା ମୁଁ ତଦନ୍ତରୁ ଜାଣିଛୁ ଯେ ସେକ୍ସୁଆଲ ଆସଲ୍ଟ କରିବାର ଉଦ୍ଦେଶ୍ୟ ନେଇ ସେ ଝିଅକୁ ତା ରୁମକୁ ଡାକିଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗଳାକାଟି ହତ୍ୟା କରିଥିଲା। ଏଇ ଯେଉଁ ଘଟଣାରେ ଯେଉଁ ଗୋଟେ କଥା ଆସୁଛି ଯେ ଝିଅଟିକୁ ଦୁଷ୍କର୍ମ କରାଯାଇଛି କି ନାହିଁ, ସେ ବିଷୟରେ ଆମର ଯେଉଁ ପୋଷ୍ଟମର୍ଟମରେ ଆମେ ଡିଟେଲ ତଦନ୍ତ କରିଛୁ। ଏ କେସ୍ରେ ଯେହେତୁ ଯେଉଁ ଅଭିଯୁକ୍ତ ଝିଅକୁ ନେଇଥିଲା ଆଉ ତାର ଯାହା ତଦନ୍ତରୁ ଜଣାପଡ଼ିଛି ଉଦ୍ଦେଶ୍ୟ ଥିଲା ସେକ୍ସୁଆଲ ଆସଲ୍ଟ, ତେଣୁ POCSO, POCSO ଏବଂ ମର୍ଡର ଉଭୟ ଧାରାରେ କେସ୍ କରାଯାଇଥିଲା। ଘଟଣା ଘଟାଇ ତୁରନ୍ତ ଅଭିଯୁକ୍ତ ଲୋକଙ୍କୁ ଯେଉଁ କହନ୍ତି ଧକ୍କା ମାରି ସେଠୁ ପଳେଇ ଯାଇଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଆମେ 6ଟା ଟିମ୍ କରି ତାର ପିଛା କରିଥିଲୁ, ତାକୁ ଆମେ ରାହାମା ଷ୍ଟେସନ ଅଞ୍ଚଳରୁ ଲେଟ୍ ରାତିରେ ଗିରଫ କରିଥିଲୁ। ସେ ଯେଉଁ ଅଭିଯୁକ୍ତ ଧନିଆ ଦାସ ଏଠୁ ବାଲିକୁଦା, ଯେଉଁଟା ତା ଶ୍ୱଶୁର ଘର ଥିଲା, ବାଲିକୁଦାରୁ ବୋରିକିନା, ବୋରିକିନାରୁ ରାହାମା ଏମିତି ଯାଇଥିଲା ଆଉ ପୁଲିସ ଟିମ୍ ତାକୁ ଫାଇନାଲି ପିଛା କରି ରାତିରେ ତାକୁ ଗିରଫ କରିଥିଲା। ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଆମର ଲକ୍ଷ୍ୟ ରହିଛି ଏ କେସ୍ର ତଦନ୍ତକୁ ଆମେ ଅତିଶୀଘ୍ର ସାରିବୁ ଆଉ ଏ କେସ୍ର ବିଚାର ପ୍ରକ୍ରିୟା ଏମିତି ଅତିଶୀଘ୍ର ହୋଇପାରିବ ସେଥିପାଇଁ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ କରିବୁ, କେସ୍ ଶୀଘ୍ର ଚାର୍ଜସିଟ୍ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଅପରାଧୀ ଯିଏ ଏତେ ବଡ଼ ଯେଉଁ ଘଟଣା ଘଟେଇଲା ତାକୁ କେମିତି ଯଥାଶୀଘ୍ର ଦଣ୍ଡବିଧାନ ହେଇପାରିବ। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ତାର ଉଦ୍ଦେଶ୍ୟ ଯେତେବେଳେ ସେ କୁନି ଝିଅଟିକୁ ନେଇକି ତା ରୁମ୍କୁ ଆସିଥିଲା ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେକ୍ସୁଆଲ ଆସଲ୍ଟ ଥିଲା ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଯେଉଁଥିପାଇଁ ହୁଏତ ଯେତେବେଳେ ତାକୁ ଖୋଜାଲୋଡ଼ା କରିବା ଆରମ୍ଭ କଲେ, ସେ ଅଞ୍ଚଳରେ ଛୋଟିଆ ଜାଗାଟା ସେ କେଳାସାହି, ଲୋକ ଖୋଜିଲେ, ସେତେବେଳେ ହୁଏତ ତା ମନରେ ଝିଅଟା କାଳେ କ'ଣ କହିଦେବ ସେଇଟାକୁ ଦେଖି ସେ ହତ୍ୟା କରି। ଦେଖନ୍ତୁ, କାଲି ଯେହେତୁ ତାକୁ ଆମେ ରାତିରେ ଘଟଣା ମାନେ ରାତିରେ ତାକୁ ଧରିଛୁ, ତେଣୁ ତାର ବି ତ ତାର ଆମେ ମେଡିକାଲ ଏକ୍ଜାମିନେସନ କରିଛୁ, ନିଶାସକ୍ତ ଥାଇପାରେ, ଏଇଟା ଆମର ନିଶ୍ଚିତ ମାନେ ଆମ ଭାବନାରେ ରହିଛି। କିନ୍ତୁ ତାର ଯେଉଁ ବ୍ଲଡ ସାମ୍ପଲ ଏକା ନିଆହେଇଛି, ଟେଷ୍ଟ କଲା ପରେ ତଦନ୍ତ ଅନୁସାରେ ଆମେ କେସ୍କୁ ଆଗେଇ ନେବୁ। ଆପଣମାନେ ଜାଣିବା ଦରକାର ଯେ ମର୍ଡର ବହୁତ ସମୟରେ ପ୍ରିଭେଣ୍ଟେବଲ ନୁହେଁ। ଗୋଟେ ଜନବହୁଳ ଅଞ୍ଚଳରେ ମର୍ଡର ଯେଉଁ ହୁଏ ପ୍ରିଭେଣ୍ଟେବଲ ନୁହେଁ। ଗାଇଡଲାଇନ୍ ଯେଉଁ କଥାଟି କହୁଛନ୍ତି, ଦେଖନ୍ତୁ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଗୋଟେ ଫିଲିଂ ଥାଏ, ତାଙ୍କର ଗୋଟେ ଦାୟିତ୍ୱ ରହିଛି ନିଜର ପିଲାଙ୍କ ପ୍ରତି, ସେଇଟା ରହିଥାଏ। କିନ୍ତୁ ଏଇଭଳିଆ ଘଟଣା ବେଳେବେଳେ ଘଟିଥାଏ। ଆପଣ ଯଦି ଅତୀତରେ ପୃଷ୍ଠଭୂମି ଦେଖିବେ, ବେଳେବେଳେ ଏଇଭଳିଆ ଘଟଣା ଘଟିଥାଏ। ଏ ଘଟଣାର ସବୁଠୁ ବଡ଼ ଦିଗ ହେଲା ପୁଲିସ କେତେ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବ ଆଉ ଅଭିଯୁକ୍ତ ପ୍ରତି ଦଣ୍ଡ ବିଧାନ କରିପାରିବ। କାହିଁକିନା ଏଇଥିରେ ଯେଉଁ ଆମେ କହୁ ଯେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଲେ ଏ ଘଟଣା କମିବ, ଯେଉଁଟା ଆମର ମୁଖ୍ୟ ପ୍ରଚେଷ୍ଟା ରହିବ ଏ କେସ୍ରେ। ଗୋଟେ ଛୋଟ ପିଲା, ଯାହା ପ୍ରାଥମିକ ମେଡିକାଲ ଏକ୍ଜାମିନେସନରୁ ଜଣାପଡ଼ିଛି ଯେ ଦୁଷ୍କର୍ମ ହୁଏତ ହେଇନି, ଆଟେମ୍ପ୍ଟ ହେଇଛି। ତେଣୁ ପ୍ରମାଣ ନଷ୍ଟ କଥା ତଦନ୍ତରେ ତ ପ୍ରମାଣ ନଷ୍ଟ ନିଶ୍ଚୟ ରହିବ। ଯେଉଁ ନାଇଫ୍ରେ ସେ ହତ୍ୟା କରିଛି ସେ ଛୁରୀ ବି ଜବତ ହେଇଛି, ସେଥିରେ ବ୍ଲଡ ଷ୍ଟେନ୍ ଅଛି। ବାକି ତାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟାକୁ ଆମେ ନିଶ୍ଚିତ ଭାବରେ ଆମ ତଦନ୍ତରେ ଆଣିବୁ। ଦେଖନ୍ତୁ, ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ଯେହେତୁ ଗୋଟେ ୫ ବର୍ଷର ପିଲାକୁ ମାନେ ୫ ବର୍ଷ ବା ଆହୁରି କମ୍ର ପିଲାକୁ ହତ୍ୟା କରିଛି, ଆମର ତଦନ୍ତର ପ୍ରାୟୋରିଟି ରହିବ। ଆପଣ ଯେଉଁ ରେୟାରେଷ୍ଟ ଅଫ୍ ରେୟାର ଯେଉଁ କହିଲେ, ବହୁତ ସମୟରେ ବିଚାର କାଳରେ ଯଦି ଘଟଣା ସେଇଭଳିଆ ଯେଉଁ କହନ୍ତି ନୃଶଂସ ହେଇଥାଏ, ଅନେକ ସମୟରେ ବିଚାର ବିଭାଗ ତାକୁ ଯେଉଁ କହିଲେ ରେୟାରେଷ୍ଟ ଅଫ୍ ରେୟାର ଭଳି ତାକୁ ନେଇଥାଏ।
ଆମର ତଦନ୍ତ ତ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଏ କେସ୍ର ତଦନ୍ତ ରହିବ। ମୁଁ ସେ କେସ୍ ବିଷୟରେ କହୁଛି ଯେଉଁ ଗୋଠପାଟଣାରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି, ଟ୍ରିପଲ୍ IT ଛକ ପାଖରେ ସିଏ ଗୋଟେ ଜଳଖିଆ ଦୋକାନ ଦେଇଥିଲେ। ସେଇ କେସ୍ର ତଦନ୍ତ ବି ଆମେ ବେଶ ମାତ୍ରାରେ ଅଗ୍ରସର ହେଇଛୁ। ଆମର କାଲିଠୁ ପ୍ରାୟ 4ଟା ଟିମ୍ ଲାଗିଛି। ଏ ଘଟଣା ପରଠୁ 4ଟା ଟିମ୍ ଆମର ଏସିପି ଜୋନ୍ଙ୍କ ନେତୃତ୍ୱରେ ଆଉ ଜଣେ ଅତିରିକ୍ତ ଏସ୍ପି ଦେଖୁଛନ୍ତି। ମୁଁ ବି ନିଜେ ସେ କେସ୍ର ରିଭ୍ୟୁ କରିଛି। ଅତି ଶୀଘ୍ର ସେ କେସ୍ର ବି ଆମେ ପର୍ଦ୍ଦାଫାଶ କରିବୁ। ଦେଖନ୍ତୁ, ଏ ବିଷୟରେ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି। ତଦନ୍ତ କିଛି ଯେଉଁ ରାଜନୈତିକ ଦଳ ବି ଆସି ଏ ବିଷୟରେ ମୋତେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଆମେ ଯାହାର ଯାହା ଅଭିଯୋଗ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ବିବେଚନା କରିବୁ। କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିଅର କରାଯାଇଛି। ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ। କାହିଁକିନା ଜଣେ ଯଦି ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ। ତେଣୁ ସେ ପାର୍ଟଟା ଇନଭେଷ୍ଟିଗେସନ ପ୍ରପରଲି କରାଯିବ। ସିସିଟିଭି ଫୁଟେଜ ଦେଖନ୍ତୁ, ଆପଣ ମୋତେ କୁହନ୍ତୁ, ଲିଗାଲି କେସ୍ ମ୍ୟାଟରରେ ସିସିଟିଭି ଫୁଟେଜ ପବ୍ଲିକ ହେଇପାରିବ କି ନାହିଁ, ସେ ବିଷୟରେ ଆପଣମାନେ ଜାଣନ୍ତି। ଶୁଣନ୍ତୁ, ଦଶହରାରେ ଯେଉଁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଆପଣମାନେ ଏକଥା ବି ଜାଣନ୍ତି, ଅନେକ ଆପାର୍ଟମେଣ୍ଟର କେସ୍ ଡିଟେକ୍ଟ ହେଇଛି, ଲୋକଙ୍କୁ ତାଙ୍କ ପ୍ରପର୍ଟି ହସ୍ତାନ୍ତର କରାଯାଇଛି। ଆମେ ବାରମ୍ବାର ଲୋକଙ୍କୁ ସୋସିଆଲ ମାଧ୍ୟମରେ କହିଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ କହିଛୁ ଯେ ଯେତେବେଳେ ବି ଲମ୍ବା ଛୁଟି ଆପଣ ଯାଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି ଆପଣଙ୍କର। ଘରକୁ ପ୍ରପରଲି ଲକ୍ କରିବା ଦରକାର, ଘରକୁ ସେନ୍ସିଟିଭ ପାଖ ନେବରଙ୍କୁ ବି ସେନ୍ସିଟାଇଜ କରିବା ଦରକାର। ମୁଁ ଆଜି ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବହୁତ ସମୟରେ ଆମେ ଯେମିତି ଆପଣ ଦେଖିବେ, ବହୁତ ସମୟରେ ଆମେ ସିନିୟର ସିଟିଜେନକୁ ଅନୁରୋଧ କରିଥାଉ ବି ଲୋକଙ୍କୁ ଅନୁରୋଧ କରିଥାଉ, ଆପଣ ଛୁଟି କାଟିବାକୁ ଯେତେବେଳେ ବାହାରେ ଯାଉଛନ୍ତି ତାକୁ ସୋସିଆଲ ମିଡ଼ିଆରେ ପକାନ୍ତୁନି। ସୋସିଆଲ ମିଡ଼ିଆରୁ ଜଣେ ଜାଣିପାରିବ ଯେ ଇଏ ଏଇନା ଯାଇଛନ୍ତି, ହିମାଚଳ ପ୍ରଦେଶ ଯାଇଛନ୍ତି, ନେକ୍ସଟ 5 ଦିନ ନାହାନ୍ତି। ଦେଖନ୍ତୁ, କିଛିଟା ପୁଲିସ କରିବ, କିନ୍ତୁ ପୁଲିସର ସିଷ୍ଟମରେ ଆପଣ ଜାଣନ୍ତି, ସହର ଯେତେବେଳେ ବଢ଼ି ବଢ଼ି ଚାଲେ, ପୁରା ସହର ଉପରେ 100% ସର୍ଭେଲାନ୍ସ ସବୁବେଳେ ଗୋଟେ କଷ୍ଟକର ବ୍ୟାପାର। ତେଣୁ ଆମକୁ ଜନସାଧାରଣ ହିସାବରେ, ସିଟିଜେନ ହିସାବରେ ଆମର ବି କିଛି ଦାୟିତ୍ୱ ରହିଛି। ସେ ପାର୍ଟଟା ଯେମିତି ଆପଣମାନେ, ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ବି ତାଙ୍କ ପାର୍ଟଟା କରନ୍ତୁ। ପୁଲିସ ସବୁବେଳେ ଚେଷ୍ଟା ତ କରିବ। ଆପଣ ଯେଉଁ କଥାଟି କହିଲେ ଚୋରି ହେଉଛି, କେତେ ମାତ୍ରାରେ ଚୋରି ଡିଟେକ୍ଟ ହେଉଛି ତା ବି ଆପଣ ଦେଖିଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି, କାଲି ଆମେ 125ରୁ ଉର୍ଦ୍ଧ୍ୱ ଚୋରି ମୋବାଇଲ ଫେରେଇଛୁ। ଆମେ ମାନେ ଅତୀତରେ ବି ବହୁତ ବଡ଼ ବଡ଼ କେସ୍ରେ ବଡ଼ ବଡ଼ ରିକଭରି କରିଛୁ। ତେଣୁ ଏଇ ଯେଉଁ it is a professional work, ସେ ପ୍ରଫେସନାଲିଜିମ୍ ଦେଖାଇବାକୁ ଆମ ପାଖେ ସବୁବେଳେ ଆମର ଦାୟିତ୍ୱ ରହିଛି।